ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିସ୍ଫୋରଣ। ବିମାନ ବନ୍ଦର ବାହାରେ ଏବଂ ଏକ ହୋଟେଲ ପାଖରେ ଫୁଟିଲା ବମ୍। 90 ମୃତ, 150ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 12 ଆମେରିକୀୟ ସେନା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ର ହାତ। ଆମେରିକୀୟ ନାଗରିକ ବିମାନ ବନ୍ଦର ଛାଡ଼ିବାକୁ ୱାଶିଂଟନର ଆହ୍ୱାନ। କାବୁଲ ସିରିଜ ବିସ୍ଫୋରଣକୁ ନିନ୍ଦା କଲେ ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନର ସ୍ଥିତି ପାଇଁ ନିଜକୁ ଦାୟୀ କଲେ ଜୋ ବିଡେନ। ପୁଣି ଥରେ ଆଫଗାନିସ୍ତାନକୁ ସେନା ପଠାଇବା ନେଇ ସଂକେତ ଦେଲେ ପୂର୍ବତନ ପ୍ରତିରକ୍ଷା ସଚିବ। ଭାରତର କଡ଼ା ନିନ୍ଦା। କଟକ ଏସ୍ସିବିରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜି ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଷ୍ଟଲ ହୋଇଛି 9ଟି ମେସିନ୍। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତୃତୀୟ ଲହରକୁ ନେଇ ଆଲର୍ଟ କଲା କେନ୍ଦ୍ର। ଦ୍ୱିତୀୟ ଲହର ତୁଳନାରେ ଓଡ଼ିଶାରେ ହୋଇପାରେ ଦେଢ଼ ଗୁଣା ଅଧିକ ସଂକ୍ରମଣ। ରାଜ୍ୟ ସରକାର କହିଲେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ 2 ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସିଏସ୍। ଚିନ୍ତା ବଢ଼ାଇଲାଣି ଶିଶୁ ସଂକ୍ରମଣ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ପିଲା କୋଭିଡ ପଜିଟିଭ, 4 ଜଣଙ୍କ ବୟସ ମାସକରୁ କମ୍। ଜଗତସିଂହପୁରରେ ଦେଢ଼ ମାସର 35 ଶିଶୁ ଆକ୍ରାନ୍ତ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଥାର୍ଡ ୱେଭ୍ ପିକ୍ ବେଳେ ଦୈନିକ 600 ଶିଶୁଙ୍କ ପାଇଁ ଦରକାର ପଡ଼ିପାରେ ବେଡ୍। ଏବଂ ଯୁକ୍ତ ଦୁଇ ପ୍ରଥମ ଦ୍ୱିତୀୟ ବର୍ଷରେ ଏଥର ବି ରହିବ 70% ସିଲାବସ୍। କରୋନା ଯୋଗୁଁ 30% ପାଠ୍ୟକ୍ରମ କମାଇବାକୁ ପରିଷଦର ନିଷ୍ପତ୍ତି। ଉଭୟ ବର୍ଷର ପିଲାଙ୍କ ପାଇଁ ବର୍ଷକୁ ହେବ 4ଟି ପରୀକ୍ଷା, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।